ଆଜିଠୁ ଆରମ୍ଭ ହେବ ବିଜେଡିର ସଦସ୍ୟତା ଅଭିଯାନ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। 5Tକୁ ନବୀନ ଗୁରୁତ୍ୱ ଦେଉଥିବାରୁ ଏଥର ସଦସ୍ୟ ସଂଗ୍ରହ ଅଭିଯାନ ଅନଲାଇନରେ କରାଯିବ। ଏନେଇ ଏକ ଆପ୍ ମଧ୍ୟ ଉନ୍ମୋଚନ ହେବ। ପ୍ରତି ୱାର୍ଡରୁ 4 ଜଣ, ଏନ୍ଏସିରୁ 5 ଜଣ ଏବଂ ମ୍ୟୁନିସିପାଲିଟିରୁ 15 ଜଣ ସକ୍ରିୟ ସଦସ୍ୟ ରହିବେ। ପ୍ରତି ମହାନଗର ନିଗମରେ 40 ଜଣଙ୍କୁ ସକ୍ରିୟ ସଦସ୍ୟ କରାଯିବ। ପ୍ରତି ସକ୍ରିୟ ସଦସ୍ୟ ନିଜକୁ ମିଶାଇ 25 ଜଣ ସଭ୍ୟ ସଂଗ୍ରହ କରିବେ। ଏଥର ପ୍ରାୟ କୋଟିଏ ସଦସ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖିଛି ଦଳ। ଆଜିଠାରୁ ବିଜୁ ଜନତା ଦଳର ବିଧିବଦ୍ଧ ଭାବରେ ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ ହେବ। ହେଲେ ଏଥର ଅଭିଯାନ ଆରମ୍ଭ କରାଯିବ ଅନଲାଇନରେ। ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ସୂଚନା ମୁତାବକ 11ଟାରେ ଏକ ବିଧିବଦ୍ଧ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି 11ଟାରେ, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ। ଏହା ବାଦ ଆଜି ଦଳର ସମସ୍ତ ଅଧିକାରୀ ବା ଯିଏମାନେ ପଦପଦବୀରେ ଅଛନ୍ତି ସମସ୍ତେ ଉପସ୍ଥିତ ରହିବେ କି? ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣ ଦେଇପାରନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରା ପ୍ରସ୍ତୁତି ଏବଂ ମୁଖ୍ୟମନ୍ତ୍ରୀ କ'ଣ କହିବେ ତାକୁ ନେଇ କ'ଣ ଦେଖୁଛନ୍ତି ଆପଣ ଚର୍ଚ୍ଚା?
ନା ବିଭୁ, ଆପଣଙ୍କୁ ସୂଚନା ଚାହିଁବି, ଆଜିଠାରୁ ସଂଗ୍ରହ ଅଭିଯାନ ଆରମ୍ଭ ହେଉଛି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଆଉ ସେଥିପାଇଁ ଯଦି ଦେଖିବା ପ୍ରସ୍ତୁତି ବର୍ତ୍ତମାନ ଦେଖନ୍ତୁ, ଏଠି ଆସିକି ପହଞ୍ଚିଲେଣି ଯେଉଁମାନେ ଦଳୀୟ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ଧୀରେ ଧୀରେ ଆସି ପହଞ୍ଚିଲେଣି। ଯେହେତୁ ସମୟ ଧାର୍ଯ୍ୟ କରାଯାଇଛି 11 ବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ, ତେଣୁ ବର୍ତ୍ତମାନ ଯଦି ଦେଖିବା ସମସ୍ତେ ଆସିକି ପହଞ୍ଚୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଏଥର ଟାର୍ଗେଟ ଗତ ଥର ଯେଉଁ ରହିଥିଲା 47 ଲକ୍ଷ ସଭ୍ୟ ସଂଗ୍ରହ ଅଭିଯାନ କରିବା ପାଇଁ କରାଯାଇଥିଲା, କିନ୍ତୁ ଏଥର ପାଖାପାଖି କୋଟିଏ ଯଦି ଦେଖିବା ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଦଳ ନିଷ୍ପତ୍ତି ନେଇଛି। କିନ୍ତୁ ଏ ବାବଦରେ ଗଣମାଧ୍ୟମକୁ ସ୍ପଷ୍ଟ ସୂଚନା ଦିଆଯାଇନି। ମୁଖ୍ୟମନ୍ତ୍ରୀ ଆସିବା ପରେ ଯାହା ରହିଛି ଆମ ପାଖରେ ସୂଚନା ରହିଛି, ଏଠି ଗୋଟେ ୱେବସାଇଟ୍ ଉନ୍ମୋଚନ କରିବେ, ତାରି ମାଧ୍ୟମରେ ଏଥର ଅନଲାଇନ୍ ମାଧ୍ୟମରେ ଯଦି ଦେଖିବା ତାହେଲେ ଏଥର ସଭ୍ୟ ସଂଗ୍ରହ ଅଭିଯାନ କରାଯିବ। କାରଣ ଆ ଭିତରେ ସବୁବେଳେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ଗୋଟେ କଥା ଗୁରୁତ୍ୱ ଦେଇ ଆସୁଛନ୍ତି, ରାଜ୍ୟ ପ୍ରଶାସନରେ 5T ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଗତକାଲି ମଧ୍ୟ ସେଇ କଥା ଯେତେବେଳେ ଦଳର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ, ଦଳୀୟ ନେତା କର୍ମୀମାନଙ୍କୁ ସେ ଅଭିଭାଷଣ ଯେଉଁ ଦେଇଥିଲେ ସେଥିରେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଲୋକଙ୍କର କିଭଳି ଭାବରେ ଯେଉଁ ଟ୍ରାନ୍ସଫର୍ମେସନ ଆଣିକି ଲୋକଙ୍କର ଯେଉଁ ରହିଛି ସମସ୍ୟା ରହିଛି ତାକୁ ସମାଧାନ କରିହେବ ସେ ଦିଗରେ ଉଦ୍ୟମ କରାଯିବ। ବିଭୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରତି ୱାର୍ଡରୁ 4 ଜଣ ଲେଖା ସକ୍ରିୟ ସଦସ୍ୟ ସଂଗ୍ରହ କରାଯିବ। ପ୍ରତି ଯଦି ଦେଖିବା ଏନ୍ଏସ୍ରେ 5 ଜଣ, ସେଭଳି ମ୍ୟୁନିସିପାଲିଟିରେ 15 ଜଣ, ମହାନଗରରେ 40 ଜଣ ଏ ସକ୍ରିୟ ସଦସ୍ୟ ସଂଗ୍ରହ କରାଯିବ। ସେମାନେ ଜଣ ତାଙ୍କ ନିଜକୁ ମିଶେଇକି ତାହେଲେ ଯଦି ଦେଖିବା ତାହେଲେ 25 ଜଣ ଲେଖାଏଁ ସେମାନେ ସକ୍ରିୟ ସଦସ୍ୟ ଅଭିଯାନ କରିବେ। ପ୍ରକ୍ରିୟା ଆସନ୍ତା 31 ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ। ତ ଆ ଭିତରେ ଯଦି ଦେଖିବା ଯେଉଁ ରହିଛି ନିର୍ବାଚନ ଯେଉଁ ଶେଷ ହେଇଥିଲା, ନିର୍ବାଚନରେ ଦେଖିବା ତାହେଲେ ପ୍ରାୟ କୋଟିଏ 14 ଲକ୍ଷ ଲୋକ ଭୋଟ ଦେଇଥିଲେ ବିଜୁ ଜନତା ଦଳକୁ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରାୟ କୁହାଯାଉଛି ଦଳର ଯେଉଁ ନିଷ୍ପତ୍ତି ହେଇଛି କୋଟିଏ ପାଖାପାଖି ଟାର୍ଗେଟ ରଖାଯାଇଛି। ଦଳୀୟ ଯେଉଁମାନେ ଅଛନ୍ତି, ଦଳର ଯେଉଁମାନେ ନେତା ଅଛନ୍ତି ସେମାନଙ୍କୁ କୁହାଯିବ ଏତିକି ପରିମାଣର ଲୋକଙ୍କୁ ସଭ୍ୟ ଭାବରେ ସାମିଲ କରିବା ପାଇଁ, ଦଳରେ ସାମିଲ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ଦେଖିପାରୁଥିବେ ଭିଜୁଆଲ, ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଆସିକି ପହଞ୍ଚିଲେଣି ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ଅଛନ୍ତି ସେମାନେ ଆସିକି ପହଞ୍ଚିଲେଣି। ସବୁଠୁ ବଡ଼ କଥା ହେଉଛି ଆପଣଙ୍କୁ ଟିକେ ସୂଚନା ଦେବାକୁ ଚାହିଁବି, କେତେବେଳେ ଆମ ସହିତ ଅଛନ୍ତି ଅମରେଶ ଜେନା ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ। କାଲି ଆମେ ଦେଖିଲୁ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ 5T କଥା ଗୁରୁତ୍ୱ ଦେଇଥିଲେ, ଆଜି ଶୁଭାରମ୍ଭ କରିବେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆସିବେ। ଆମର ଯାହା ଥିଲା 10:30 ଥିଲା, କିନ୍ତୁ ଟିକେ ସମୟ ପରିବର୍ତ୍ତନ ହେଲା, 11:30 ହେଇଛି। ଆମର ଆଜି ପ୍ରଥମ ଯେଉଁ ଆରମ୍ଭ ହେବ ସଭ୍ୟ ସଂଗ୍ରହ ଅଭିଯାନ ଆଜି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ ହେବ। ତାଙ୍କୁ ଆମର ତାଙ୍କ ୱାର୍ଡ଼ରେ ଯେଉଁ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଯେଉଁ ୱାର୍ଡ଼ରେ, ସେଇ ୱାର୍ଡ଼ର କିଛି ସ୍ତ୍ରୀ ଲୋକମାନେ, ଆମେ ଯାହା ସୂଚନା ପାଇଛୁ, କିଛି ସ୍ତ୍ରୀ ଲୋକମାନେ ତାଙ୍କୁ ମେମ୍ବର କରିବେ ବୋଲି ତାଙ୍କର ଯାହା ଯୋଜନା ଅଛି।
ଆଚ୍ଛା, ଏଇ ଯେଉଁ ଚାଲିବ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ, ଯଦି ଆମେ ଦେଖିବା ଭୁବନେଶ୍ୱରରେ କ'ଣ ସବୁ କାର୍ଯ୍ୟକ୍ରମ ହେବ, ଆପଣ ଯେହେତୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ରହିଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ?
ନାଇଁ ଦେଖନ୍ତୁ, ଭୁବନେଶ୍ୱରରେ ପ୍ରତ୍ୟେକ ୱାର୍ଡ଼ରେ ଆମର ଯେଉଁ ହେଇଛି 25ଟା ଲେଖା ଦିଆଯିବ, ମେମ୍ବର ଆକ୍ଟିଭ ମେମ୍ବର 25ଟା ଲେଖା ଦିଆଯିବ। ଓ ଗୋଟେ ଏହା ପୂର୍ବରୁ ଗୋଟେ ପ୍ରସ୍ତୁତ ବୈଠକ ହେବ, କେଉଁ ଭଳିଆ ମେମ୍ବରସିପ୍ କରାଯିବ ଓ ଆମ କେଉଁ କେଉଁ ବର୍ଗର ଲୋକଙ୍କୁ ଆମେ ବେଶୀ ସାମିଲ କରିପାରିବା, ଏ ବିଷୟରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେବ।
ଆପଣ ଦେଖୁଥିବେ, ଅମରେଶ ଜେନା ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ। ଏଠି ବର୍ତ୍ତମାନ ସବୁ ଦଳୀୟ ଯେଉଁମାନେ କର୍ମୀ ଅଛନ୍ତି, ସେମାନେ ଅଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି।
ନିଶ୍ଚୟ ପ୍ରୀତିକାନ୍ତ, ଆପଣ ସିଧାସଳଖ ଚିତ୍ର ଆମକୁ ଦେଖାଉଛନ୍ତି ଏବଂ ଆମେ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛେ। ଏବଂ ରାଜନୈତିକ ଦଳଙ୍କର ସଦସ୍ୟତା ସଂଗ୍ରହ ଏ ଅଭିଯାନ ଗୋଟେ ପ୍ରକାର ପ୍ରକ୍ରିୟା ପ୍ରତିବର୍ଷ ହୋଇଥାଏ ଏବଂ ଏହି କ୍ରମରେ ଆମେ ଏଇ ବର୍ଷ ଦେଖୁଛେ ବା ଚଳିତ ବର୍ଷ ଦେଖୁଛେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନ ସରିଯାଇଛି, ବର୍ତ୍ତମାନ ବିଜୁ ଜନତା ଦଳ ଆରମ୍ଭ କରିଛି ଏବଂ ସମ୍ଭବତଃ ଆଗକୁ କଂଗ୍ରେସ ମଧ୍ୟ ନିଜର ସଦସ୍ୟତା ଅଭିଯାନ ଆରମ୍ଭ କରିପାରେ। ଏବଂ ଏସବୁ ଭିତରେ ବିଜେଡ଼ି ତାର ସଂଗଠନକୁ କେତେ ବାଟ ନେଇପାରୁଛି ଏବଂ ସଂଗଠନ କେତେ ଦୂର ଶକ୍ତିଶାଳୀ ହୋଇପାରୁଛି, ତାହା ତ ନିଶ୍ଚୟ ପରବର୍ତ୍ତୀ ନିର୍ବାଚନମାନଙ୍କରେ ପ୍ରତିଫଳିତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ।